ଅଗଷ୍ଟରେ ପୁତିନ ହେବେ ଗିରଫ। ଜିଲ୍ଲାପାଳ ଖୋଜୁଛନ୍ତି ଭଡ଼ାଘର। ସୁପ୍ରିମକୋର୍ଟ ରାୟରେ ଅନୁଭବ ଖୁସ୍।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ବିବାହ ଆସାମର ଏକ ପଞ୍ଚତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ବିବାହ ଅବସରରେ ଗୌହାଟୀଠାରେ ନବବିବାହିତ ଦମ୍ପତିଙ୍କ ନାଚ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଉଭୟଙ୍କର ଏହା ଦ୍ୱିତୀୟ ବିବାହ। ବଲାଙ୍ଗୀର ଓ ସମ୍ବଲପୁର ମଝିରେ ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲା ଆସୁଥିବାରୁ ସେମାନେ ମଝିଆମଝି କୌଣସି ସ୍ଥାନରେ ଘରଭଡ଼ା ନେଇ ଏକତ୍ର ରହିଲେ ଉଭୟ ଜିଲ୍ଲାକୁ ଦେଖାଶୁଣା କରିବାରେ ଅସୁବିଧା ହେବ ନାହିଁ ବୋଲି ଉଭୟ କଲେକ୍ଟୋରେଟ୍ର କର୍ମଚାରୀମାନେ ଘର ଖୋଜା ଆରମ୍ଭ କରିଦେଇଛନ୍ତି। କୋହଲିଙ୍କ ମୁଣ୍ଡର ବସ ଚହଲି ଯାଇଥିବା ବେଳେ ଗୌତମ ରାଗରେ ପଞ୍ଚମ ହେଇଛନ୍ତି। ବେଙ୍ଗାଲୁରୁଠାରୁ ଲକ୍ଷ୍ନୌ ହାରିବା ପରେ ପରେ ଏ ଦୁଇ ଖେଳାଳି ହେଇଛନ୍ତି ମୁହାଁମୁହିଁ। ଆଗରୁ ମଧ୍ୟ 2013 ମସିହାରେ ଏମିତି ହେଇଥିଲେ। ଏମାନଙ୍କର ଏମିତି ଆଚରଣ ପାଇଁ ଉଭୟଙ୍କ ଉପରେ ଜୋରିମାନା ମଧ୍ୟ କରାଯାଇଛି। ବିପକ୍ଷ ଦଳ ସହିତ ଯୁଦ୍ଧ କରିବେ କ'ଣ, ଏମାନଙ୍କର ନିଜ ନିଜ ମଧ୍ୟରେ ଯୁଦ୍ଧ ଦେଖି ଖେଳପ୍ରେମୀମାନେ ନାକ ଟେକିଛନ୍ତି। ପୁତିନ ଗିରଫ ହେବା ନିଶ୍ଚିତ। ଆସନ୍ତା ଅଗଷ୍ଟରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀ ଅବସରରେ ଏମିତି ଘଟଣା ଘଟିପାରେ ବୋଲି ଦକ୍ଷିଣ ଆଫ୍ରିକା ପକ୍ଷରୁ ସତର୍କ କରିଦିଆଯାଇଛି। ଆନ୍ତର୍ଜାତିକ କ୍ରିମିନାଲ କୋର୍ଟ ପୁତିନଙ୍କୁ ଯୁଦ୍ଧ ଅପରାଧୀ ଘୋଷଣା କରିଥିବାରୁ ଗିରଫଦାରୀ ଭଳି ଘଟଣାକୁ ଏଡ଼ାଇ ଦିଆଯାଇନପାରେ। ହେଲେ ରକ୍ତମୁଖା ଜିଦିଆ ପୁତିନ ଏ କଥାକୁ ଏ କାନରେ ପୂରାଇ ସେ କାନରେ ବାହାର କରିଦେଇଛନ୍ତି ବୋଲି କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଛାଡ଼ପତ୍ର ପାଇଁ ମାସ ମାସ କି ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ମିଆଁ ବିବିଙ୍କର ମନ ମିଶିବ ନାହିଁ, ସମ୍ପର୍କ ସୁଧୁରିବାର ଆଶା ଦିଶିବ ନାହିଁ ଅଥବା ଏକତ୍ର ରହିବା ସମ୍ଭବ ହେବ ନାହିଁ, ତେବେ ଧାରା 142 ଅନୁସାରେ ତତ୍କ୍ଷଣାତ୍ ଛାଡ଼ପତ୍ର ମିଳିପାରିବ ବୋଲି ଦେଶର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ଏଥିପାଇଁ 6 ମାସର କୁଲିଂ ପିରିୟଡ଼ ବା ଅଯଥା ବିଳମ୍ବିତ କାଉନସେଲିଂର ଆବଶ୍ୟକତା ନାହିଁ ବୋଲି ରାୟରେ କୁହାଯାଇଛି। ଏଥିରେ ଆଉ କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ବେଶ୍ ଖୁସି ହେଇଥିବା ଜଣାପଡ଼ିଛି। କୁକୁର ପଛରେ ପଡ଼ିଯାଇଛି ଭୁବନେଶ୍ୱର ମହାନଗର ନିଗମ। 4 ମାସରୁ ଅଧିକ ବୟସର କୁକୁରର ପଞ୍ଜୀକରଣ ବାଧ୍ୟତାମୂଳକ। ଆହୁରି ଆହୁରି ଯେତେ ଯେତେ ଆଇନ କାନୁନର ପାଠ ପଢ଼ାଇଛି ବିଏମ୍ସି, ତାହା ଯଦି ସବୁ କଡ଼ାକଡ଼ି ପାଳନ ହୁଏ, ତେବେ କୁକୁର ସଉକ 91% କମିଯିବ ବୋଲି ଆକଳନ କରାଯାଉଛି। ବୁଲା କୁକୁରଙ୍କୁ ସମ୍ଭାଳି ନପାରି ବିଏମ୍ସି ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବୋଲି ଲୋକେ ଅଭିଯୋଗ କରିଲେଣି। ପୋଷା କୁକୁର ପ୍ରତି ଏତେ କଟକଣା ଲାଗୁ ହେଉଥିବା ବେଳେ ବୁଲା କୁକୁରଙ୍କ ପ୍ରତି କି ପ୍ରକାର ବନ୍ଦୋବସ୍ତ କରାଯାଉଛି, ତାହା ଦେଖିବାକୁ ରାଜଧାନୀବାସୀ ଚାତକ ଭଳିଆ ଅନେଇ ବସିଛନ୍ତି। ଆଜି ପାଇଁ ଏତିକି। ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।